Hello friends, Jay Jagannath. Welcome to my YouTube channel. ଆଜି ଆମେ ବାହାରିଛୁ ସାଇବାବା ମନ୍ଦିର। ଚାଲନ୍ତୁ ସାଇଙ୍କୁ ଦର୍ଶନ କରିବା। ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ରହିଛି ବ୍ରହ୍ମପୁରର ଗଜନନୁଆ ଗାଁର ହଳଦିଆ ପଦର ବିଚ୍ ରାଇଟ୍ ସାଇଡ଼୍ରେ ଥିବା ମନ୍ଦିରକୁ ଯିବା ରାସ୍ତାଟା ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ମନ୍ଦିରର ଯିବା ରାସ୍ତା ଓମ୍ ବିହାର ଠାରେ ଅବସ୍ଥିତ ସାଇ ମନ୍ଦିର। ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲା। ଆପଣମାନେ ଦେଖନ୍ତୁ। ଚାଲନ୍ତୁ ସାଇବାବାଙ୍କୁ ଦର୍ଶନ କରିବା। ତମ ନାଁଟା?
ମୋ ନାଁ ହେଉଛି ରମେଶ।
ମନ୍ଦିର କେବେ ପ୍ରତିଷ୍ଠା ହେଇଥିଲା?
ହେଇକି ଜୁଲାଇ 4ରେ ହେଇଥିଲା। ହଁ, 23 ଜୁଲାଇ 4 ହେଲା। ଆଉ ଏବେକୁ ହେଇକରି ବର୍ଷେ 4 ମାସ ହେଉଛି।
ମନ୍ଦିର କୋଉ ଟାଇମରେ ଖୋଲା ରହୁଛି?
ସକାଳ 6ଟାରୁ 12ଟା ମଧ୍ୟ ପର୍ଯ୍ୟନ୍ତ। ଗୁଆ ହେଇଗଲା ଭିତରେ ବନ୍ଦ ହେଇଯିବ। ଆହୁରି ଆଉ ଥରେ 4ଟା ଅଧରୁ 8ଟା ଅଧ ପର୍ଯ୍ୟନ୍ତ ଖୋଲା ହେଇଯିବ।
ମାନେ ଭୋଗ କେତେ ଟାଇମରେ ହଉଛି?
ଭୋଗ 12ଟାକୁ ଭୋଗ ହେଉଛି। ତା ଭିତରେ ହାଳତି ହେବ। ହାଳତି ହେଲା ଭିତରେ ବାବା ପ୍ରସାଦ ତାଙ୍କେ ଭକ୍ତମାନେ ସାରୁଥିବେ, ଏଇଟା ବନ୍ଦ ହେଇଯିବ।
ସନ୍ଧ୍ୟା ଆଳତୀଟା?
ସନ୍ଧ୍ୟାଟା 6ଟା। ଏବେ ଯେଉଁଟା ତୁମକୁ ଏ ଶୀତକାଳ ନା, 6 5ଟା 45 ହାଳତି ହେଉଛି, ଏତିକି।
ଆଉ କୋଉ ଟାଇମରେ ବେଶୀ ଭିଡ଼ ରହୁଛି?
ଗୁରୁବାର ଦିନ ଭିଡ଼ ରହୁଛି। ଆଉ ସନ୍ଧ୍ୟା ଟାଇମ୍ରେ ଏ ଲୋକେସନ୍ ଇଏ ଦେଖି ଆସୁଛନ୍ତି ଲୋକ, ବହୁତ ଭିଡ଼।
ଧନ୍ୟବାଦ। ବାବାଙ୍କର କ'ଣ ନାମ ଯଜ୍ଞ କ'ଣ?
ହଁ, ହେଉଛି ଗୁରୁବାର ଦିନ ଯେଉଁ ହାଳତି ହେଲା ଉତ୍ତାରୁ ଭୋଜନ କରାହେଉଛି, ନାମ ଯଜ୍ଞ କରାହେଉଛି ସେମିତି। ଆଉ ତାଙ୍କର
ମାନେ କ'ଣ ନିୟମ କ'ଣ ରହିଛି?
ନା, ଗୁରୁବାର ଦିନ ତାଙ୍କର ପାଖରେ ଆମେ ଭୋଜନ କରିବାର ଅଛି ତ ସେ ଭୋଜନ କରାହେଉଛି।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମାଛ ବି ଛାଡ଼ୁଛେ ପାଣିରେ ବହୁତ। ଆପଣମାନେ ଦେଖିପାରୁଥିବେ ମନ୍ଦିର ଚାରିପଟର ଭ୍ୟୁ, ବହୁତ ଶାନ୍ତି ପ୍ଲେସ୍। ଆପଣମାନେ ଥରେ ଆସନ୍ତୁ, ସାଇଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଭଜନ ସଂଘ ପ୍ରତ୍ୟେକ ଗୁରୁବାର ଦିନ ସନ୍ଧ୍ୟାରେ ଭଜନ ହୁଏ। ଫାଇନାଲି ଆମର ତ ଏବେ ମନ୍ଦିର ଦର୍ଶନ ସରିଗଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Love you all. Jay Jagannath. Om Sai Ram.